ନୋ କମିଟମେଣ୍ଟ, ଗୋଟିଏ ପଦର।
ଲୁଚିକି ପଳଉଛନ୍ତି। ବର୍ତ୍ତମାନ ସେ ଗୋଟେ ଡେଇଁକିରି ପଳେଇଗଲେଣି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଦେଖିବା କଣ ଶୁଣ। ଦେଖିବା ମାନେ କଣ? ଆମେ ମଲା ପରେ ଆସିବେ ଦେଖିବା ପାଇଁ?
ଅସୁବିଧା ମାନେ କୌଣସି ଜିନିଷ ସେ ରିପ୍ଲାଏ କରୁନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ନର୍ମାଲି କୌଣସି ଜିନିଷ କହିବା ପାଇଁ ଚାହୁଁନାହାନ୍ତି ସେ।
ଯୋଉ ଆମେ ସଫର କଲୁ ଏତେ ଦିନ, ଏବେ କାମର କ୍ୱାଲିଟି କଣ ହବ କୁହନ୍ତୁ? ଦରକାର ନାହିଁ ଆମର ଏ କାମ।
ପଞ୍ଚସଖା ନଗର ହନ୍ତସନ୍ତ ହେଉଥିଲେ ଏବଂ ବର୍ତ୍ତମାନ ୱାଟକୋ ଏମଡି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ସାଇଟ୍କୁ ଦେଖିବା ପାଇଁ। ତୀବ୍ର ଅସନ୍ତୋଷ, କେବଳ ବୁଲିକି ଦେଖିକି ପଳେଇଲେ, କିନ୍ତୁ କୌଣସି ସନ୍ତୁଷ୍ଟଜନକ ଉତ୍ତର ଏଯାଏ ଦେଲେ ନାହିଁ। ସେଇଥିପାଇଁ ଏମାନଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ରହିଛି। ସାର୍, କଣ ଅସୁବିଧା ହେଲା? କଣ ଏମଡି କହିଲେ?
ଅସୁବିଧା ମାନେ କୌଣସି ଜିନିଷ ସେ ରିପ୍ଲାଏ କରୁନାହାନ୍ତି, ସାଇଲେଣ୍ଟ ରହୁଛନ୍ତି। ନର୍ମାଲି କୌଣସି ଜିନିଷ କହିବା ପାଇଁ ଚାହୁଁନାହାନ୍ତି ସେ। ସବୁଥିରେ ଖାଲି ୟେସ୍ ୟେସ୍, ହଁ କରିବୁ କରିବୁ, କୌଣସି ରେସ୍ପନ୍ସ ନାହିଁ କି କୌଣସି କମିଟମେଣ୍ଟ ନାହିଁ।
ଆସିକି ଦେଖିଲେ, କଣ କହିଲେ?
ନାଇଁ, ଦେଖିଲୁ, ସେ କିଛି କହୁନାହାନ୍ତି, ମାନେ ଲୁଚିକି ପଳଉଛନ୍ତି।
ନୋ କମିଟମେଣ୍ଟ, ଗୋଟିଏ ପଦର।
ବର୍ତ୍ତମାନ ସେ ଗୋଟେ ଡେଇଁକିରି ପଳେଇଗଲେଣି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଦେଖିବା କଣ ଶୁଣ। ଦେଖିବା ମାନେ କଣ? ଆମେ ମଲା ପରେ ଆସିବେ ଦେଖିବା ପାଇଁ?
4 ଦିନ ହେଲା ଆମ ପୁଅ ଝିଅ କଣ ପିଲା ସ୍କୁଲ ଯିବେନି?
କୌଣସି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି, ମାନେ ସେ ଶୁଣୁନାହାନ୍ତି, ଟୋଟାଲି କିଛି ରେସ୍ପନ୍ସ ନାହିଁ। ୱାଟକୋର ଯୋଉ ଆସିଥିଲେ ସେ।
ଆମେ ମାସେ ମାସ ଧରି ଘୋ ପ୍ୟାଣ୍ଟ ପଶିକି ଯିବୁ, ସେ ଦିନ ଅଧେ ପେଣ୍ଟ ଟେକି ଚାଲିବେ।
ଆମକୁ ସଲ୍ୟୁସନ ନ ଦେଇକି ପଳେଇଲେ କାହିଁକି? ଆମ ରୋଡ ସଲ୍ୟୁସନ ଆଗେ ଦିଅନ୍ତୁ।
ନାଇଁ, ମତେ ମୁଁ କହୁଛି ପ୍ଲିଜ।
କାମଟା ବନ୍ଦ କରିଦେଲେ ଆମ ବଡ଼ ଜିନିଷ ହେଇଯିବ କି? କାମ ହଉଛି ଆମର ରୋଡ ସଲ୍ୟୁସନ ଦରକାର। କାଲି ସକାଳୁ ଗୋଟେ ଡାୟାଲିସିସ୍ ଜଣଙ୍କର ହଉଛି, ସେ ଯିବ କେମିତି? ସ୍କୁଲ ପିଲା ସ୍କୁଲକୁ ଯିବେ କେମିତି? ସେଇଥିପାଇଁ ତାଙ୍କୁ ସେ ପଳେଇଲେ କେମିତି ହବ? ସେ ରହିବେ ଏଇଠି, ଲୋକଙ୍କ ସାଥିରେ କଥା ହେବେ, ସଲ୍ୟୁସନ ବାହାର କରିବେ, ତାପରେ ଯାଇ ଯିବେ।
ତାଙ୍କ କାମ କରିବା ପୂର୍ବରୁ ବାଇପାସ୍ ରୋଡ ଆଗ କରିବାକୁ।
ଆଉ କୁଆଡେ ବୁଲିକି ଯାଉଛନ୍ତି?
ଶୁଣନ୍ତୁ, ଆମେ ତାଙ୍କୁ ଡାକିଥିଲୁ ଡିସ୍କସନ କରିବା ପାଇଁ, କିନ୍ତୁ ସେ ଆମ ସହିତ କିଛି ଡିସ୍କସନ ନ କରିକି ପାଚିରି ଡେଇଁକି ପଳଉଛନ୍ତି। ତାମାନେ କଣ, ତାଙ୍କ ହାତରେ କିଛି ନାହିଁ। ସେ କହୁଛନ୍ତି ସବୁ ଉପର ବାଲା ହାତରେ ଅଛି, ଆମେ କିଛି ସେଥିରେ କରିପାରିବୁନି କହିକି ଆମକୁ ପଳେଇଲେ। ଆମେ ବର୍ତ୍ତମାନ ଯାଉଛୁ, ଏଇ ଜାଗାରେ ଯୋଉ ଆମର ଯିବା ଆସିବା ରାସ୍ତା ଅଛି, ସେଇ ରାସ୍ତାରେ ଆମେ ଆଜ୍ଞା ଚାଲିକି ଯାଇପାରୁନୁ। ସେଥିପାଇଁ ଆମକୁ ଗୋଟେ ବୁଲିକି ଆମେ ଯାଉଛୁ କସ୍ମୋପଲିସ ବାଟେ।
କୁଆଡେ ଯାଉଛନ୍ତି ବୁଲିକି? ଖଣ୍ଡଗିରି ଯିବା ପାଇଁ କୁଆଡେ ଯାଉଛନ୍ତି?
ପାତ୍ରପଡ଼ା ନା
ଆମେ ସବୁ ଏଇ ଏରିଆରେ ପ୍ରାୟ 90% ଲୋକ ହଉଛନ୍ତି ଏଜେଡ୍। ତାଙ୍କର ଆଜି ଏଥିରେ କଣ ହବ? ସେ ଆମ୍ବୁଲାନ୍ସ ନାହିଁ, କିଛି ନାହିଁ, କେମିତି ଯିବେ? ତେଣୁ ଆମର ଅନୁରୋଧ, ଆମକୁ ରାସ୍ତା ଗୋଟେ ଦିଅନ୍ତୁ ଯେମିତି ଆମ୍ବୁଲାନ୍ସ ଯାଇପାରିବ। ଆମ କାମ ହଉ, କିନ୍ତୁ ଆମକୁ ଆମ୍ବୁଲାନ୍ସ ପାଇଁ ଗୋଟେ ରାସ୍ତା ଦିଅନ୍ତୁ।
କେତେ ବର୍ଷ ହେଲା କାମ ଚାଲିଛି?
ସିଏ ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ହେଲା କାମ କରୁଛନ୍ତି। ପ୍ରତି କାମ କଲାବେଳେ ତାଙ୍କର ପ୍ରଥମ କାମ ହେଉଛି ସେମାନେ ବାଇପାସ୍ ରୋଡ ଦେବା କଥା। ସେମାନେ ବାଇପାସ୍ ରୋଡ ଦଉଛନ୍ତି, ଯୋଉଟା ବହୁତ ଲୋ ଷ୍ଟାଣ୍ଡାର୍ଡର। ଇଭିନ୍ ଏଇ ଯୋଉ ଖୋଲିଛନ୍ତି, ଆମେ କୌଣସି ବାଇପାସ୍ ରୋଡ ଦେଇନାହାନ୍ତି। ତେଣୁ ଲୋକ ଚାଲିକି ଯିବା ପାଇଁ କଲେଜର ବି ଏଇଟା ବଡ଼ କଲେଜ ଅଛି, ତାର ବହୁତ ହଜାର ହଜାର ଷ୍ଟାଫ୍ ଆ ଭିତରେ ରହୁଛନ୍ତି, ପିଲାମାନେ ରହୁଛନ୍ତି, ସେମାନେ କେହି ହେଲେ ଯାଇପାରୁନାହାନ୍ତି। ତେଣୁ ଯିବ ଜଣେ କଲେଜକୁ ଯିବା ପାଇଁ ପାତ୍ରପଡ଼ା ପରେ ଚାଲିକି ଯିବା ସମ୍ଭବ କି? ହେଲେ ବହୁତ ଲୋକ ଚାଲିକି ଯାଉଛନ୍ତି, ସେମାନେ ମଧ୍ୟ କେହି ଯାଇପାରିବେନି।
କୋଭିଡ 6 ମାସ ଆଗରୁ କାମ ହେଲାଣି।
କୋଭିଡ ପୂର୍ବରୁ, ମାନେ କୋଭିଡ ପରେ ଚିନ୍ତା କରନ୍ତୁ, ପାଖାପାଖି 2 ବର୍ଷ ହେଲାଣି।
ପୂର୍ବରୁ କୋଭିଡ ଯେବେ ହେଲା ତା ପୂର୍ବରୁ କାମ ହେଲାଣି।
ଆଉ ସେମାନେ କଣ ଗୋଟେ ଗୋଟେ ପାର୍ଟ ପାର୍ଟ କେହି କରୁଛନ୍ତି, ଯୋଉଟା କି ଏକା ସମୟରେ ବନ୍ଦ କଲେ ମାନେ ତମେ କଣ୍ଟିନ୍ୟୁ କରିଦିଅ। ନାଇଁ, କଣ୍ଟ୍ରାକ୍ଟର ଏମିତି ଦେଇଛନ୍ତି, କେହି ମେନ୍ କଣ୍ଟ୍ରାକ୍ଟର ନାହାନ୍ତି। ଟାଟା ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ସିଏ ଦେଇଛି ଆଉ କାହାକୁ, ଏଇଭଳିଆ ତିନିଟା ଚାରିଟା ଲେବୁଲରେ ଲେୟାରରେ କଣ୍ଟ୍ରାକ୍ଟ ଚାଲିଛି। ତେଣୁ କେହି ରେସ୍ପନ୍ସିବଲ ନେଉନାହାନ୍ତି, ଲୋକମାନେ ନାହିଁ ନଥିବା
ବାରମ୍ବାର କହିଲା ପରେ ବି ୱାଟର ଟିମ୍ର କୌଣସି ରେସ୍ପନ୍ସ ନାହିଁ। ଇଭିନ୍ ଆମେ 100 ମିଟର ରାସ୍ତା ମଧ୍ୟ ଆଇଟିଆଇ କଲେଜକୁ ପୋଲ ପରେ ଆମକୁ ଯିବାକୁ ପଡୁଛି 5 କିଲୋମିଟର ବୁଲିବାକୁ ପଡୁଛି, ମିନିମମ୍ 5-7 କିଲୋମିଟର, ଯୋଉଟାକି ଆମେ କସମପୋଲିସ ପାଖରେ ବି ଆମର ଟର୍ନ ନାହିଁ।
7 କିଲୋମିଟର
ଇଭିନ୍ ଆମକୁ ଯିବାକୁ ପଡୁଛି କଳିଙ୍ଗ ଯିବାକୁ ପଡୁଛି, କଳିଙ୍ଗ ନଗରରୁ ଟର୍ନ କରୁଛୁ। ତେଣୁ 100 କିଲୋମିଟର, 100 ମିଟର ଡିଷ୍ଟାନ୍ସ ଓନ୍ଲି ମାତ୍ର ଆଇଟିଆଇ କଲେଜ, ଆମକୁ 5-6 ଘଣ୍ଟା ସମୟ ବୁଲିବାକୁ ପଡୁଛି।
ରେଗାଲିଆ ପାଖରେ ବୁଲିକି ଆସୁଛନ୍ତି।
କଣ ସଲ୍ୟୁସନ ଅଛି ନା ନାହିଁ?
ସମସ୍ୟା କଣ ନାହିଁ, ମୁଁ କେତେ କଥା କହିବି।
ସାର୍, ଏବେ ଏଇଟା ପବ୍ଲିକଙ୍କ ପାଇଁ କାମ ହଉଛି, ଟିକେ ବୁଲିକି ଯିବା ପାଇଁ ଆଗରୁ ଆମେ ଇଣ୍ଟିମେଟ କରୁଛୁ।
ଏଠି ଦେଢ ବର୍ଷ ହେଲା ଏମାନେ ଆସିକିରି ଖୋଳୁଛନ୍ତି।
ତ ସେତେବେଳେ ଯଦି କିଛି ଅବଜେକ୍ସନ ଆସିଥାନ୍ତା କି ଆପଣ ଏଠି କରିବେନି, ଆମେ ଟୋଟାଲି କାମ ବନ୍ଦ କରିଦେଇଥାନ୍ତୁ। ଆମକୁ ଉପରୁ ପରମିଶନ ଆସିଲା କି ତମେ ଏଇଟା କାମ ଷ୍ଟାର୍ଟ କର। ଇଭେନ ବିଏମସି କମିଶନର ଲେଭେଲରେ ଗୋଟେ ମିଟିଂ ହେଲା, ଆମେ ୱାର୍କ ପ୍ଲାନ୍ ଦେଲୁ, ମାଇକ୍ରୋ ପ୍ଲାନ୍ ଦେଲୁ, କର୍ପୋରେଟରଙ୍କୁ ସବୁ ଡିପାର୍ଟମେଣ୍ଟକୁ ସର୍କୁଲେଟ ହେଲା, ଗୋଟେ ମିଟିଂ ହେଲା, ତାପରେ ଆମେ କାମ ଷ୍ଟାର୍ଟ କଲୁ। ଆଉ ପ୍ରୋଗ୍ରାମ ଆମେ ଆଗରୁ ସମସ୍ତଙ୍କୁ ଦେଇକି କାମ ଷ୍ଟାର୍ଟ କରୁଛୁ।
ଆଚ୍ଛା, ଆଉ କେତେ ଦିନ ଲାଗିବ ଏଇଟା କାମ ସରିବା ପାଇଁ?
ଏଇଟା ୱାନ୍ ମନ୍ଥରେ ସରିଯିବ, ମାନେ ଏବେ ତ 4 ଦିନ ହେଲାଣି, ଆଉ 26 ଡେଜରେ ଟୋଟାଲ ଷ୍ଟ୍ରେସଟା ସରିଯିବ।
ଆଚ୍ଛା, ବର୍ତ୍ତମାନ ଲୋକ ଚାଲିକି ଏଠି ଯାଇପାରିବେ ନା ରୋଡଟା ଫିଟିବ ନା ନାହିଁ?
ଠିକ ଅଛି ସାର୍, ଆମେ ଲୋକଙ୍କ କନଭିନିଏନ୍ସ ପାଇଁ ଚାଲିକି ଯିବା ପାଇଁ ବାଟ ଛାଡ଼। ଟିକେ ରୁହନ୍ତୁ ସାର୍। ଆମେ ଚାଲିକି ଯିବା ପାଇଁ ରାସ୍ତା ଛାଡ଼ିଥିଲୁ, ବଟ୍ ରାତିରେ ଯୋଉ ଅନସୋସିଆଲ ଆକ୍ଟିଭିଟିଜ ହଉଛି, ଜବରଦସ୍ତି ଲୋକମାନେ ବାଇକ୍ ଧରିକି ପଶି ଯାଉଛନ୍ତି। ଆଉ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାହେଲେ କିଏ ରେସ୍ପନ୍ସିବଲ? ଏଇ ଭିତରେ ଆମର ଭେହିକିଲ ମୁଭମେଣ୍ଟ ହଉଛି, ହାଇୱା ମୁଭମେଣ୍ଟ ହଉଛି, ଏକ୍ସକାଭେଟର ମୁଭମେଣ୍ଟ ହଉଛି। ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ତ ଟୋଟାଲ କ୍ଲୋଜ କରୁଛୁ ନା ଆକ୍ସିଡେଣ୍ଟ ଆଭଏଡ କରିବା ପାଇଁ। ତ ଲୋକ ଯେତେବେଳେ ମାନୁନାହାନ୍ତି, ଜବରଦସ୍ତି ପଶିକି ଦଉଛନ୍ତି, ତ ତା ପାଇଁ କିଏ ଦାୟୀ? Even police force, BDS squad ଥିଲା ପରେ ବି ସେମାନେ ମାନୁନାହାନ୍ତି, ଜବରଦସ୍ତି ଠେଲା ପେଲା କରିକି ଆମ ୱାର୍କର ମାନଙ୍କୁ ମିସବିହେଭ କରିକି ପଶିକି ଯାଉଛନ୍ତି।
ତାହେଲେ ମୋଟାମୋଟି କେତେ ଦିନ ଲାଗିବ ଏଇ କାମ? ମୋଟାମୋଟି କେତେ ଦିନ ଲାଗିବ ଏଇ ରାସ୍ତାଟା? ଆଇଟିଆର ରାସ୍ତା 26 ଦିନ ଲାଗିବ।
26 days, next 26 days. 26 days ପରେ ଆପଣ କାମ ବନ୍ଦ କରିଦେବେ, ହେଲା।
ନିଶ୍ଚିତ ଭାବରେ 26 ଦିନ ଟାଇମ ଦେଇଛନ୍ତି ଏବଂ 26 ଦିନ ଭିତରେ ଯଦି କାମ ଶେଷ ନହେଲା ତାହେଲେ ଅସୁବିଧା ହେବନି।
ମ୍ୟାଡାମ ଟିକେ
ପ୍ରଥମେ ଏଠି ତାର ସଲ୍ୟୁସନ 26 ଦିନ ନୁହଁ, ଏଠି ରୋଡ ଦିଅନ୍ତୁ, ଆଗେ ରୋଡ ଦିଅନ୍ତୁ, ତାପରେ ଯାଇକିରି ଯାହା କାମ ବନ୍ଦ କରନ୍ତୁ। ଏବେ କାମ ବନ୍ଦ କରନ୍ତୁ।
ଲାଗୁଛି 26 ଦିନ ପୂରଣ କରିଦେବେ?
ଇମ୍ପସିବୁଲ। 1.5 ବର୍ଷ ହେଲା ଚାଲିଛି। ବର୍ଷା ଦିନେ ତାଙ୍କ କାମର କ୍ୱାଲିଟି କଣ ହବ? କାମର କ୍ୱାଲିଟି କଣ ହବ କୁହନ୍ତୁ? ଯୋଉ ଆମେ ସଫର କଲୁ ଏତେ ଦିନ, ଏବେ କାମର କ୍ୱାଲିଟି କଣ ହବ କୁହନ୍ତୁ? ଦରକାର ନାହିଁ ଆମର ଏ କାମ। ଆମେ ଯେମିତି ଥିଲୁ ଠିକ ଥିଲୁ। କାହିଁକି ଏମାନେ ଏତିକି ନାଟ କରିକିରି ଏସବୁ ଗୋଟେ ପରେ ଗୋଟେ ବନ୍ଦ ବାନ୍ଦ କରିକିରି କେତେ ଲୋକ ହଇରାଣ, ସେସବୁ ଦୁଶୁନି? ସବୁ ରୋଡ ସିଏ ଲୁଚିକିରି ପଳେଇଲେ, ଡେଇଁକିରି ପାଚିରି ଡେଇଁକିରି ପଳେଇଲେ।
ନିଶ୍ଚିତ ଭାବରେ।
ଆଜ୍ଞା, ଇଏ କାମ ଆସିଲାଣି 6 ମାସ ହେଲା। 6 ମାସରେ କିଛି ଅବସ୍ଥା ନାହିଁ। ରୋଡ ଘୁଅ ପାଣି ଡେଲି ଯାଉଛୁ ଆମେ। ତାଙ୍କର ସିଏ ଯେତେବେଳେ ସିଏ ରହୁଛି ନା, ଆସିଥିଲେ ମ୍ୟାଡାମ ଜଣେ ଆମର, ମ୍ୟାଡାମ କହିଲେ ତମେ ଓବିର କରି କରିଦିଅ, ଆମେ ଓବିର ଯିବୁ, ତମେ କଣ ବାହାଣିଆ? ତମ ଘର ପାଖରେ ଏମିତି ଓବିର କରି ଯାଉଛ? ମୁଁ କହୁଛି ମାଗଣା ମୋ ଘର ବିଲ୍ଡିଂରେ ଘର ଭଡ଼ା ଦେବି, ଯେତିକି ଦିନ କାମ ହବ ଇଏ ମ୍ୟାଡାମ ସାର୍ ସବୁ ମୋ ଘର ପାଖରେ ରହିବେ। ଇଏ ଯେତେ ଦିନ ଏ ଘୁଅ ପାଣି ଯାଉଛୁ ଆମେ, ସେମାନେ ସେମିତି ଏ ଘୁଅ ପାଣି ରହି ଚାଲିବେ, ସେ ଜାଣିବେ ତାର ମଜାଟା କଣ।
ବର୍ତ୍ତମାନ ଶୋଭାନୀ ମ୍ୟାଡ଼ାମ କହିଲେ ଯେ ଆମେ ବର୍ଷା ଦିନରେ ଦେଇପାରିବୁ, ବାଇପାସ୍ ଦେଇପାରିବୁ ଏ ଇଲେକ୍ଟ୍ରିର, ଖରା ଦିନରେ ଦେଇପାରିବୁନି। ଏଟା କୋଉ ଇଞ୍ଜିନିୟରିଂ ଥିଓରିରେ ଅଛି ଟିକେ ତାଙ୍କୁ ପଚାରନ୍ତୁ ଯେ ବର୍ଷା ଦିନରେ ଦେଇ ହେବ, ଖରା ଦିନରେ ଦେଇ ହେବନି। ଇଲେକ୍ଟ୍ରିସିଟିଟା ଖରା ଦିନରେ ଦେଇ ହେବନି, କିନ୍ତୁ ବର୍ଷା ଦିନରେ ଦେଇ ହେବ। ଖୁଣ୍ଟଟା ଉପୁଡ଼ି ଯିବ ବର୍ଷା ଦିନରେ, ଶୀତ ଖରା ଦିନରେ ଉପୁଡ଼ିବନି। ଟିକେ ସେଇଟା ତାଙ୍କୁ ପଚାରନ୍ତୁ।
ନିଶ୍ଚିତ ଭାବରେ ତୀବ୍ର ଅସନ୍ତୋଷ, ତୀବ୍ର ଅସନ୍ତୋଷ। କାହିଁକି ନା ଟିକେ ମୋ ସହଯୋଗୀ ରବି ଶଙ୍କରକୁ କହିବି ସେଠି ଦେଖେଇବେ ଯେ କାହିଁକି ଏ ତୀବ୍ର ଅସନ୍ତୋଷ ଅଛି। ଆଇଟିଆର୍ ରୁ ଏଇ ରୋଡ ଜଗମୋହନ ପଞ୍ଚସଖା ନଗର ଦେଇ ଭିତର ଦେଇଛି ଏବଂ ଏଇ ରୋଡଟି ପୁରା ଖରାପ ଏବଂ ଦୀର୍ଘ ଦିନ ଧରିକି କାମ ଏଠି ହେଇପାରୁନି। ଏସ୍କାଭେଟର ଲାଗିଛି, ତା ସତ୍ତ୍ୱେ ବି କାମ ହେଇପାରୁନି। ଏବଂ ଏମଡି କହିବା କଥା ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିବା କଥା, ତାଙ୍କୁ ଆମେ ପୂର୍ବରୁ ପୁରା କନସଲ୍ଟ କରିଥିଲୁ, କର୍ପୋରେଟର ସମସ୍ତଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ଯେଉଁ ଡାଇଭର୍ଟ ରୁଟ୍ ଦେବା ପାଇଁ ଆମେ ମଧ୍ୟ ଅନୁମତି ମାଗିଥିଲୁ, କିନ୍ତୁ ସେତେବେଳେ କେହି ବିରୋଧ କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ କାମ ବନ୍ଦ ହେଇ ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ରିଆଲିଟି ଆପଣ ଦେଖିପାରୁଛନ୍ତି, ସାମ୍ନାରେ ଆପଣ ଯେତିକି ରୋଡର ପାଣି ଦେଖୁଛନ୍ତି ପୁରା ଇଏ ଟଏଲେଟର ପାଣି, ଲୋକମାନେ ଏଇଠି ପାଣି ମାଡ଼ିକି ଯିବା ଆସିବା କରୁଛନ୍ତି, ସେଇଥିପାଇଁ ତୀବ୍ର ଅସନ୍ତୋଷ। ଏବଂ ଏଇଠୁ ଯେତେବେଳେ ସେମାନେ ଖଣ୍ଡଗିରି ଛକ କିମ୍ବା ଖଣ୍ଡଗିରି ଏବଂ ପୋଖରୀପୁଟ ମୁଖ୍ୟ ରାସ୍ତାକୁ ସେମାନେ ଯିବେ, ସେଥିପାଇଁ ବୋଲେ ସେମାନେ ଡିଏନ୍ ରେଗାଲିଆଠୁ ବୁଲିକି 7 କିଲୋମିଟର ବୁଲିକି ଆସୁଛନ୍ତି, ଯୋଉଠୁ ମାତ୍ର 200-300 ମିଟର ଅତିକ୍ରମ କଲେ ସେମାନେ ପୋଖରୀପୁଟ ରାସ୍ତାକୁ ପହଞ୍ଚି ପାରନ୍ତେ, କିନ୍ତୁ ତାହା ଏପର୍ଯ୍ୟନ୍ତ ହେଇପାରୁନାହିଁ। ସ୍ଥାନୀୟ ଲୋକଙ୍କ ଦାବି ହେଲା କି ବର୍ଷା ଦିନେ କାହିଁକି କାମ ହେଉଛି? ଏବଂ ସବୁଠୁ ବଡ଼ କଥା ହେଉଛି ଏତେ ହା ହଲା ଭିତରେ ୱାଟକୋ ଏମଡି ଆସିଥିଲେ, ସିଏ ମିଡ଼ିଆକୁ ତ କୌଣସି ମନ୍ତବ୍ୟ ଦେଲେ ନାହିଁ, କିନ୍ତୁ ଏତିକି କହିଲେ କି ନାଇଁ ଶୀଘ୍ର କାମ ହେଇଯିବ। ସ୍ଥାନୀୟ ଅସନ୍ତୋଷ ଲୋକେ ତାଙ୍କୁ ଆଜି ଏ ଯେଉଁ ଟଏଲେଟ୍ ପାଣି ଯାଉଛି ରାସ୍ତା ଉପରେ ତାଙ୍କୁ ଚଲେଇଛନ୍ତି ଏବଂ ସିଏ ଏଠି ଯାଇ ଦେଖିକି ଯିବା ପରେ କହିଛନ୍ତି କି ହେଇଯିବ। ବାକି ରହିଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସିଏ ମଧ୍ୟ 26 ଦିନର ମାତ୍ର ଟାଇମ୍ ଦେଇଛନ୍ତି। 26 ଦିନ ଭିତରେ ଯଦି କାମ ନହେଲା ତାହେଲେ ୱାଟକୋ ପ୍ରତି ସେମାନେ ଆଙ୍ଗୁଳି ଉଠେଇବେ କିମ୍ବା ଯାହା ଇଚ୍ଛା ସେମାନେ ସେୟା କରିପାରିବେ। ଇଏ ହେଉଛି ରାସ୍ତାର ସ୍ଥିତି ଏବଂ ଏଇ ରୋଡ ଯଦି ଶୀଘ୍ର କାମ ସରିଯାଆନ୍ତା ତାହେଲେ ଏତେ ଅସନ୍ତୋଷ ସାମ୍ନାକୁ ଆସନ୍ତା ନାହିଁ। ଆଉ ଗୋଟେ ବିପଦ ଏଇଠି ରହିଛି, ସାମ୍ନାରେ ଯୋଉ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟ କଡ଼କୁ ଲାଗିକିରି ଯୋଉ ପାଚେରୀ, ସେ ପାଚେରୀ ମଧ୍ୟ କୋଉ ସମୟରେ ମଧ୍ୟ ଢଳିଯିବାର ସମ୍ଭାବନା ରହିଛି। ସେଇଠୁ ଆପାର୍ଟମେଣ୍ଟର ଦୂରତା ମାତ୍ର 10 ଫୁଟ ରହିଛି। ତେଣୁ ଏ ବିପଦ ମଧ୍ୟ କୋଉ ମୁହୂର୍ତ୍ତରେ ଆସିପାରେ ଯଦି ଭୁବନେଶ୍ୱରରେ ବହୁତ ମାତ୍ରାରେ ବର୍ଷା ହୁଏ। ତ ଏଭଳି ସିଚୁଏସନକୁ ଏଡ଼େଇବା ପାଇଁ ପଞ୍ଚସଖା ନଗରବାସୀ ବାରମ୍ବାର ୱାଟକୋକୁ ଯାଇଛନ୍ତି, ବିଡିଏକୁ ଯାଇଛନ୍ତି, ବିଏମସିକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଇକି ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗର କୌଣସି ସମାଧାନ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେଇଥିପାଇଁ ଆଜି ସମସ୍ତେ ଏକାଠି ହେଇଥିଲେ ଏବଂ ୱାଟକୋ ଏମଡି ଆସିବା ପରେ ଏହି ଯୋଉ ଅସନ୍ତୁଷ୍ଟ ଅଛନ୍ତି ଜନସାଧାରଣ ସମସ୍ତେ ଆଜି ୱାଟକୋ ଏମଡିଙ୍କୁ ଟଏଲେଟ୍ ପାଣିରେ ମଧ୍ୟ ଚଲେଇଛନ୍ତି। ତ ଏଭଳି ଭାବରେ ଯୋଉ ସିଚୁଏସନ ରହିଛି ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଆଜ୍ଞା ଟିକେ ଖାଲି ଆଗକୁ ଆସନ୍ତୁ ଟିକେ।
ଏମଡି ଲୁଚିକି ପଳେଇଲେ କୁହନ୍ତୁ, ଖାଲି ପଳେଇଲେ ନୁହଁ।
ଆପଣଙ୍କର ଗୋଟେ ସମସ୍ୟା ଥିଲା, ମୁଁ ସେତେବେଳେ କହୁଥିଲେ, କେତେ ଟଙ୍କା ଖର୍ଚ୍ଚ ହଉଛି ଏଇଠୁ ଓୟୁଟି ଯିବା ପାଇଁ?
ଓୟୁଟି ଯିବାକୁ ହେଲେ ମୋତେ 700 ଟଙ୍କା ଅଟୋରେ ପଡ଼ୁଛି ଯିବା ଆସିବା। ଆମର ଏଇଟା ପେନସନ୍ ଡ୍ରଇଂ ବ୍ରାଞ୍ଚ, ତେଣୁ ଅଲ୍ଟରନେଟିଭ୍ ରୋଡ଼ ନଥିବାରୁ ଏବାଟେ ଯାତାୟାତ ବନ୍ଦ କରାଯାଇଛି। ଆମକୁ ଏମ୍ସ ଦେଇକରି ବୁଲିକିରି ଯାଇକି ଯିବାକୁ ପଡ଼ୁଛି। ତେଣୁ ମୁଁ ଆପ୍ରୋପ୍ରିଏଟ୍ ଅଥରିଟି ଯିଏ ତାଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିକିରି ଏ ସ୍ୱେରେଜ କାମ ଚାଲୁ ରଖନ୍ତୁ।
ଡେଲି 700 ଟଙ୍କା, ମାନେ ଯେତେବେଳେ ଗଲେ 700।
ଯେତେବେଳେ ଗଲେ 700।
ଆଚ୍ଛା, କ'ଣ ଅଧିକାରୀମାନେ ଆପଣଙ୍କୁ କହିଥିଲେ? ଡାଇଭର୍ଟ ରୁଟ୍ କ'ଣ ଦେଇଥିଲେ ଆପଣଙ୍କୁ?
କ'ଣ କହିଲେ?
ଡାଇଭର୍ଟ ରୁଟ୍ ଆପଣଙ୍କୁ କ'ଣ ଦେଇଥିଲେ, କୁଆଡ଼େ ଯିବା?
ଆଗରୁ ସେଇ କସ୍ମୋପଲିସ ଦେଇକି ଆମେ ଯାଉଥିଲୁ।
କସ୍ମୋପଲି ଦେଇକି ଗଲେ ବି ସେପଟରେ ପୋଲିସ ପୋଷ୍ଟ ଠିଆ ହେଇଯାଉଛନ୍ତି। ଆମେ ତ ପୁଣି ଏବେ ପାତ୍ରପଡ଼ା ଦେଇକି ବୁଲିକି ଯିବୁନି ନା, ରଙ୍ଗରେ ଗଲାବେଳକୁ ପୋଲିସ ଧରୁଛନ୍ତି। ଏପଟରେ ତମେ ବାଟଟା ଯେତେବେଳେ ଖରା ଦିନେ କରେଇଲ, ସେତେବେଳେ ତ ପୁରା କରିଦେଇଥାନ୍ତ, ଯାଇଥାନ୍ତା। ବର୍ଷା ଦିନକୁ ଖୋଳେଇକି ଆମକୁ ହଇରାଣ। ସେପଟ ପଛ ସାଇଡ଼ରେ ଦେଖିବେ ଯାଇକି ସବୁଆଡ଼େ ଖୋଳି ଦଉଛନ୍ତି, ଯାହା ବି ମାନେ କାମ କରିବାର ନାହିଁ।
ନିଶ୍ଚିତ ଭାବରେ এই ଅସନ୍ତୋଷ ପୁରା ରହିଛି ଏବଂ ଫାଇନାଲି 26 ଦିନ, ମାନେ 26 ଡେଜ୍ ଟାଇମ୍ ଦିଆଯାଇଛି। 26 ଦିନ ଭିତରେ କାମ ନହେଲେ ଏ ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ସେମାନେ ନିଶ୍ଚିତ ଭାବରେ ବଡ଼ ଅଧିକାରୀଙ୍କ ପାଖକୁ ନେବେ। କିନ୍ତୁ ଅଲ୍ଟିମେଟଲି 26 ଦିନ ଟାଇମ୍ ସରକାର ନେଇଛନ୍ତି, ୱାଟକୋ ନେଇଛି, 26 ଦିନ ଭିତରେ କାମକୁ ସେମାନେ ସାରିବେ।